ଯାଜପୁର ବିଞ୍ଝାରପୁର ବ୍ଲକ ମଧୁସୂଦନପୁର ଗାଁର 2 ବର୍ଷର ଶିଶୁ କନ୍ୟା ପିହୁ ନିଖୋଜ ନେଇ ମରାଗଲା ପୋଷ୍ଟର। ସହରର ବିଭିନ୍ନ ସ୍ଥାନ ଏବଂ ଯାତ୍ରୀବାହୀ ଯାନରେ ପୋଷ୍ଟର ମାରିଛି ସ୍ଥାନୀୟ ପୋଲିସ। ପିହୁକୁ ବା ପିହୁ ସମ୍ପର୍କରେ ଯେ କେହି ସୂଚନା ଦେଲେ 20,000 ଟଙ୍କା ପୁରସ୍କାର ଦେବାକୁ ପୋଷ୍ଟରରେ ଉଲ୍ଲେଖ ରହିଛି। ଏପଟେ ଆଜି ପୋଲିସ ପିହୁର ଗାଁ ମଧୁସୂଦନପୁରରେ ପହଞ୍ଚି ନିକଟସ୍ଥ ପୋଖରୀ ଗୁଡ଼ିକରେ ଖୋଜାଖୋଜି କରୁଛି। ପୋଲିସ ପିହୁର ଘର ନିକଟରେ ଥିବା ଏକ ପୋଖରୀରେ ପମ୍ପ ଲଗାଇ ଶୁଖାଉଛି। ଶୁଖିଲା ପରେ ସେଠାରେ ପୋଲିସ ପକ୍ଷରୁ ଖୋଜାଖୋଜି କରାଯିବ। ତେବେ ପୋଲିସ ବିଭିନ୍ନ ଦିଗକୁ ନେଇ ଏବେ ତଦନ୍ତକୁ ଜୋରଦାର କରିଛି। ଇତିମଧ୍ୟରେ ପିହୁ ନିଖୋଜ ଘଟଣାକୁ 6 ମାସ ବିତିଛି, ହେଲେ ଏପର୍ଯ୍ୟନ୍ତ ପିଲାର ପତ୍ତା ମିଳିପାରିନି।
ତ ଯେତେବେଳେ ଖୋଜା ହେବା ଦରକାର ଥିଲା, ଆବଶ୍ୟକ ଥିଲା, ସେତେବେଳେ ଖୋଜି ପାରିଲେନି। ତ ଆମେ ବାରମ୍ବାର ଯେହେତୁ କହୁଛୁ କି ଆମ ପିଲା ସେଠି ଖେଳୁଥିଲା, ଚାରିଟା ପିଲା ଖେଳୁଥିଲେ, ଯେହେତୁ ମୋ ବଡ଼ବାପା ଦେଖିଥିଲେ, ତ ସେଠୁ ତିନିଟା ପିଲା ରହିଲେ, ମୋ ପିଲା ଗାୟବ ହେଲା। ତ ତାଙ୍କର ଯଦି ଉଦ୍ଦେଶ୍ୟ ତାଙ୍କର ଗଡ଼ିଆ ଶୁଖା ହେବାର ଅଛି, ତାଙ୍କର କରୁଛନ୍ତି, କରିକି ମାନସିକ ଦୁଶ୍ଚିନ୍ତା ଦେଉଛନ୍ତି, ତା ଛଡ଼ା କିଛି ନୁହଁ। ସେ ଖୋଜା ସରୁ, ତାପରେ କଥାବାର୍ତ୍ତା। କାହିଁକି ନା ଚାରିପିଟି ଗଡ଼ିଆ ଚାରିପିଟି ଯେହେତୁ ଘର, ସମସ୍ତଙ୍କ ଘର, ଆମେ ସହବାସ କରୁଛୁ ଯେହେତୁ ରହିଛୁ, ଯଦି ପିଲାଟା ସେ ଗଡ଼ିଆରେ ପଡ଼ିଥାନ୍ତା, ଆମେ କ'ଣ ଜାଣିପାରିନଥାନ୍ତୁ? ସେ କ'ଣ ପଶୁପକ୍ଷୀଙ୍କ ଛୁଆ ଯେ ଜଣା ପଡ଼ିନଥାନ୍ତା? ଅପହରଣ ତ ହେଇଛି, ଯେହେତୁ ମୁଁ ବାରମ୍ବାର କହି ଆସୁଛି, ଆଗକୁ ବି ମୁଁ କହିବି।
ଗୁଲାମ ଗସ୍ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି। ଗୁଲାମ, ପୋଷ୍ଟର ମାରିବା ତରିକା ଇଏ ପୋଲିସ ବୋଧହୁଏ ଭୁଲି ଯାଇଥିଲା। ଭୁବନେଶ୍ୱରରେ ଏକ ପୋଷ୍ଟର ମାରିବା ଘଟଣାରେ ସଫଳତା ପରେ ପୋଲିସକୁ ବର୍ତ୍ତମାନ ପୋଲିସର ଚେତା ପଶିଲା ଯେ ପୋଷ୍ଟର ମାରିଲେ ହୁଏତ କିଛି ମିଳିପାରେ।
ଦେଖନ୍ତୁ, ନିଶ୍ଚିନ୍ତ ରଶ୍ମି, ଯୋଉଭଳି ଭାବେ 6 ମାସ ବିତିଗଲାଣି ଏଇ ଯୋଉ ମଧୁସୂଦନପୁର ଗ୍ରାମର 2 ବର୍ଷର ଶିଶୁ କନ୍ୟା ପିଉ ନିଖୋଜ ହେବାକୁ, ଏବଂ ଏବେ 6 ମାସ ପରେ ପୋଲିସ ପକ୍ଷରୁ ତତ୍ପରତା ପ୍ରକାଶ କରାଯାଇଛି ଏବଂ ଆଜି ପୋଲିସ ମଧୁସୂଦନ ଗ୍ରାମକୁ ଯାଇକି ସେଠାରେ ଥିବା ତାଙ୍କ ଘର ନିକଟରେ ଥିବା ଦୁଇଟି ପୋଖରୀରେ ମଟର ଲଗେଇ ଶୁଖେଇ ଏବଂ ଖୋଜାଖୋଜି ଆରମ୍ଭ କରିଛି। ଏବଂ ଅନ୍ୟପଟେ ଆମେ ଯଦି ଦେଖିବା, ଏବେ ପୋଷ୍ଟର ମାରୁଛି ବିଭିନ୍ନ ଗାଁରେ ଏବଂ ବିଭିନ୍ନ ଛକ ବଜାରରେ ପୋଷ୍ଟର ମରା ଚାଲିଛି ଯେ ପିଉ ସମ୍ପର୍କରେ ଯିଏ ସୂଚନା ଦେବ ତାକୁ 20,000 ଟଙ୍କା ପୁରସ୍କୃତ କରାଯିବ ପୋଲିସ ପକ୍ଷରୁ ବୋଲି ସେଥିରେ ଉଲ୍ଲେଖ କରାଯାଇଛି। ଅନ୍ୟପଟେ ଆମେ ଦେଖିବା ଯଦି ବିଭିନ୍ନ ଜାଗାକୁ ଯୋଉ ବସ୍, ଯାତ୍ରୀ ବସ୍ ଯାଉଛି, ବସରେ ବି ଏଇ ପୋଷ୍ଟର ମରା ହଉଛି। ତ ଗୋଟେ କଥା ଆମେ ଦେଖିବା, ତାଙ୍କ ପିଉଙ୍କ ମା ଯୋଉ କହୁଛନ୍ତି ଯେ ଘଟଣାକୁ 6 ମାସ ବିତିଗଲା, 6 ମାସ ପରେ ଯୋଉ 4 ମାସ ପରେ ଏଇ ଘଟଣା ଲୋକଲୋଚନକୁ ଆସିଲା, ତା ପରେ ପୋଲିସର ତତ୍ପରତା ପ୍ରକାଶ ପାଇଥିଲା, ପୋଲିସ ବିଭିନ୍ନ ଜାଗାରେ ଖୋଜାଖୋଜି କରିଥିଲା। କିନ୍ତୁ ଏବେ ପୁଣି ପୋଲିସ ଚୁପ୍ ବସି ରହିଥିଲା। ଏବଂ ଆମେ ଯଦି ଦେଖିବା, ପ୍ରକୃତରେ ଯୋଉ ରହିଛନ୍ତି ପିଉଙ୍କର ମା, ତାଙ୍କ ପରିବାର ଆସନ୍ତା 25 ତାରିଖରେ ବିଧାନସଭା ସମ୍ମୁଖରେ ଧାରଣା ଦେବେ ବୋଲି ଯୋଉ ଚେତାବନୀ ଦେଲେ, ତାହାକୁ ନେଇ କୋଉଠି ନା କୋଉଠି ପୋଲିସ ତତ୍ପରତା ପ୍ରକାଶ ପାଇଛି। ପୋଲିସ ଏଥି ନେଇକି ବିଭିନ୍ନ ପ୍ରକ୍ରିୟା, ବିଭିନ୍ନ ଦିଗରେ ତଦନ୍ତ ଆରମ୍ଭ କରିଛି।
କିନ୍ତୁ ଗୁଲାମ, ପୋଲିସ ଯେଉଁ ତତ୍ପରତା ଆଜି ଦେଖାଇଛି 6 ମାସ ପରେ, ହୁଏତ ସେତେବେଳେ ଦେଖାଇଥିଲେ ଏ ଘଟଣା ସାମ୍ନାକୁ ଆସିନଥାନ୍ତା, ହୁଏତ ପିଲା ମିଳିପାରିଥାନ୍ତା।
ଦେଖନ୍ତୁ, ଯୋଉ ରହିଛି ପିଉର ମା, ତାଙ୍କର ବି କହିବା କଥା ଯେ ଏ ଘଟଣା ଘଟିଲା ଅଗଷ୍ଟ 9 ତାରିଖ 2019 ମସିହାରେ ଏବଂ ସେଇ ସମୟରେ ସେ ଥାନାରେ ଅଭିଯୋଗ କରିଥିଲେ ଏବଂ ପୋଲିସ ପକ୍ଷରୁ ସେଭଳିଆ ତତ୍ପରତା ପ୍ରକାଶ କରାଯାଇନଥିଲା। ହୁଏତ ସେ ଟାଇମରେ ତତ୍ପରତା ପ୍ରକାଶ କରାଯାଇଥିଲେ କିଛିଟା ସଫଳ ହେଇପାରିଥାନ୍ତା ପୋଲିସ ପିଉକୁ ପାଇବାରେ। କିନ୍ତୁ ୟା ଭିତରେ 6 ମାସ ବିତିଗଲା। 6 ମାସ ବିତିଲା ପରେ ପୋଲିସ ଏବେ ତଦନ୍ତକୁ ଜୋରଦାର କରାଯାଇଛି ଆଉ ବିଭିନ୍ନ ଦିଗରେ ତଦନ୍ତ କରାଯାଇଛି। ଆମେ ଏ ସମ୍ପର୍କରେ ଆଇଆଇସି ସାଙ୍ଗରେ କଥା ହଉଥିଲୁ। ଆଇଆଇସିଙ୍କର କହିବା କଥା ହେଲା, ଦେଖନ୍ତୁ, ବିଭିନ୍ନ ଦିଗ ନେଇକି ସେଭଳିଆ ସ୍ପଷ୍ଟ କିଛି କୌଣସି ପ୍ରମାଣ ନାହିଁ ଯେ ପୋଖରୀରେ ପଡିଛି ବୋଲି। କିନ୍ତୁ ବିଭିନ୍ନ ପ୍ରକ୍ରିୟା, ଯୋଉ ତଦନ୍ତର ପ୍ରକ୍ରିୟା, ଏ ପ୍ରକ୍ରିୟାକୁ ନେଇ ପୋଲିସ ଆଜି ଏଠି ଯୋଉ ପୋଖରୀ ଶୁଖଉଛି ଓ ପୋଖରୀ ଶୁଖେଇଲା ପରେ ସେଠି ଖୋଜାଖୋଜି କରୁଛି।
ତ ଦୀର୍ଘ 6 ମାସ ପରେ ଆଜି ଆକ୍ଟିଭ ହୋଇଛି ପୋଲିସ ଏବଂ ପିହୁ ନିଖୋଜ ଘଟଣାରେ ବର୍ତ୍ତମାନ ପୋଲିସ ଖୋଜାଖୋଜି ଜୋରଦାର କରିଛି, ପୋଖରୀ ଶୁଖାଉଛି, ତା ସହିତ ପୋଷ୍ଟର ମଧ୍ୟ ମାରିଛି। ଦେଖିବାର କଥା ଯେ ପ୍ରକୃତରେ ପୋଲିସକୁ ଏ ଦିଗରେ କେତେ ସଫଳତା ମିଳୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଗୁଲାମ ଗସ୍ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।